ସକାଳୁ ସକାଳୁ କେନ୍ଦ୍ରାପଡ଼ାର ଜିମ୍ ସେଣ୍ଟରକୁ ଯିବା। 2019 ନିର୍ବାଚନରେ କେଉଁ ନେତା କେନ୍ଦ୍ରାପଡ଼ା ପାଇଁ ଫିଟ୍, ସେ ବିଷୟରେ ପଚାରି ବୁଝିବା। ସମସ୍ତେ ସକାଳୁ ସକାଳୁ ଲାଗି ପଡ଼ିଛନ୍ତି ଜିମ୍ ସେଣ୍ଟରରେ ନିଜକୁ ଫିଟ୍ ରଖିବା ପାଇଁ। ଆସନ୍ତୁ ତାଙ୍କୁ ପଚାରି ବୁଝିବା କେନ୍ଦ୍ରାପଡ଼ା ରାଜନୈତିକ ଉଷ୍ମତା କିଭଳି ରହିଛି। ଆଚ୍ଛା, ତମେ ଦେଖିଥିବ ମୁଖ୍ୟମନ୍ତ୍ରୀଙ୍କ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଫିଟନେସ୍ ମନ୍ତ୍ର ଦେଉଛନ୍ତି, ଏକ୍ସରସାଇଜ କରୁଛନ୍ତି। କେତେ ଇନ୍ସପାୟାର ହେଉଛ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଭଳି ଭିଡ଼ିଓ ଦେଖି?
ଏକ୍ଜାକ୍ଟଲି ଇନ୍ସପାୟାର ହେଉଛୁ, because of ତାଙ୍କ ଏଜ୍ରେ ଯଦି ସିଏ ଏତେ ଆକ୍ଟିଭ୍ ରହୁଛନ୍ତି, ଦେନ୍ ଆମକୁ ବି ଆମେ ଏତେ କମ୍ ଏଜ୍ରେ ହେଇକି ଆମେ ତାଠୁ ବେଶୀ ଆକ୍ଟିଭ୍ ହେଇପାରିବା। ଏକ୍ଜାକ୍ଟଲି ଆମ ପାଇଁ ଗୋଟେ ଭଲ ମେସେଜ୍ ରହୁଛି।
ଆଚ୍ଛା, କେନ୍ଦ୍ରାପଡ଼ାରେ କିଏ ଲାଗୁଛି, କିଏ ଆଉଥରେ ଆସିପାରିବ, ବୈଜୟନ୍ତ ପଣ୍ଡା ନା ଅନୁଭବ ମହାନ୍ତି?
ଅବଭିୟସଲି ଆମେ ଚାହୁଁଛୁ ନୂଆ ନେତା ଅନୁଭବ ମହାନ୍ତି କି ୟଙ୍ଗ ମାସ୍, ୟଙ୍ଗ ଲିଡର ହେବ ଆଣ୍ଡ ୟଙ୍ଗ ଥିଙ୍କିଂ ହେବ। ସିଏ ପୂର୍ବରୁ ରାଜ୍ୟସଭା ଯାଇଛନ୍ତି ଆଣ୍ଡ ରାଜ୍ୟସଭାରେ ସିଏ ଓଡ଼ିଶାର ରିପ୍ରେଜେଣ୍ଟେଟିଭ୍ ହିସାବରେ ସେ ବହୁତ କିଛି କଥା ଉଠେଇଛନ୍ତି ଆଣ୍ଡ ଫାଇଟ୍ ବି କରିଛନ୍ତି ଦଳ ସହିତ, ଦଳ ପାଇଁ ଆଣ୍ଡ ଓଡ଼ିଶା ପାଇଁ ବି ବହୁତ କିଛି କହିଛନ୍ତି। କିନ୍ତୁ ଆମେ କେବେ ଦେଖିବାକୁ ପାଇନୁ। ବୈଜୟନ୍ତ ପଣ୍ଡା ଆସିଛନ୍ତି, କେନ୍ଦ୍ରାପଡ଼ା ପାଇଁ ଲାଗିଛନ୍ତି, ଯାହା ହଉ ଯେତିକି ବି କରିଛନ୍ତି 10 ବର୍ଷ ଭିତରେ, କିନ୍ତୁ କେବେ ଓଡ଼ିଶାର ସ୍ୱାର୍ଥ ପାଇଁ କେବେ ଯାଇ ସେଠି ଯାଇକି ଫାଇଟ୍ ବି କରିନାହାନ୍ତି। ତାଙ୍କ ଆମେ ସେ ଜିନିଷ ଦେଖିବାକୁ ପାଇନୁ, ତାଙ୍କ ସ୍ପିଚ୍ ଦେଖିବାକୁ ପାଇନୁ, ତାଙ୍କ ଫାଇଟନେସ୍, ତାଙ୍କର ଯେଉଁ ଓଡ଼ିଶା ପାଇଁ ଯେତିକି ସିରିୟସନେସ୍, ସେ ଜିନିଷ ଦେଖିବାକୁ ପାଇନୁ। ସେ ଆସିଛନ୍ତି, ଘର ଘର ବୁଲିଛନ୍ତି, ସେ ଜିନିଷ ପର୍ସନାଲ ୱେରେ ବୁଲିଛନ୍ତି, ବଟ୍ କେବେ କିଛି ଭଲ କାମ ୱେରେ ଆମେ ତାଙ୍କୁ ଦେଖିବାକୁ ପାଇନୁ।
କେନ୍ଦ୍ରାପଡ଼ା ରାଜନୀତି କେମିତି ଦେଖୁଛ? ଗୋଟେ ଏଠି ସଂସଦୀୟ କ୍ଷେତ୍ରରେ ବୈଜୟନ୍ତ ପଣ୍ଡା ଭର୍ସେସ୍ ଅନୁଭବ ମହାନ୍ତି, କିଏ ଫିଟ୍ ଲାଗୁଛି କେନ୍ଦ୍ରାପଡ଼ା ପାଇଁ 2019ରେ?
2000 ପାଇଁ ଆମେ ଯୁବବର୍ଗ ଚାହୁଁଛୁ ଯେ ବୈଜୟନ୍ତ ପଣ୍ଡା ଆସନ୍ତୁ, କାହିଁକିନା ସେ ରାଜନୀତି କ'ଣ ସେ ଜାଣିଛନ୍ତି, ସେ ଡେଭଲପମେଣ୍ଟ କ'ଣ ଜାଣିଛନ୍ତି। କିନ୍ତୁ ଆମର ଯେଉଁ ଆମର ଆଉ ଜଣେ ଫିଲ୍ମ ଆକ୍ଟର ହେଇଛନ୍ତି, କ'ଣ ତାଙ୍କ ନାଁ? ଅନୁଭବ ମହାନ୍ତି। ତାଙ୍କ ଧର ମନେକର ଯେ ଆପଣ ଗୋଟେ କିଛି ପ୍ରୋବ୍ଲେମ୍ ହେଲା, ତାଙ୍କ ପାଖକୁ ଫୋନ୍ କରିବେ, ତାଙ୍କ ପିଏ କହିବ is busy in shooting. ତ ଆମେ ତାଙ୍କୁ କ'ଣ ପାଇଁ ଚୁଜ୍ କରିବୁ? ଆପଣ ବି ନିଜେ କୁହନ୍ତୁ, ଆପଣ ଯଦି ଜଣେ ସୁଟିଂରେ ବ୍ୟସ୍ତ ରହିବ, ଆଜି ଆସିଲା, କାଲି ସକାଳ ଇଲେକ୍ସନ୍ ସରିଲା, ବାଏ ବାଏ କେନ୍ଦ୍ରାପଡ଼ା, ମୁଁ ଯାଉଛି। ଆମେ ତ ସେମିତି ନେତାକୁ ଚାହିଁବୁ ନା, ଆମେ ଚାହିଁବୁ ଯିଏକି ଆମ ସୁଖ ଦୁଃଖରେ ସବୁବେଳେ ରହିବ।
ଆଚ୍ଛା, ଲାଗୁଛି 2019ରେ ବୈଜୟନ୍ତ ପଣ୍ଡା ଆଉଥରେ ଆସିଲେ ଆହୁରି ବିକାଶ ହେଇପାରିବ କେନ୍ଦ୍ରାପଡ଼ାର?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସିଏ ଆସିଲେ, କାରଣ ବିଜେପି ହେଉଛି ଗୋଟେ ବିକାଶଶୀଳ, ମାନେ ବିକାଶର ପାର୍ଟି କହିଲେ ବିଜେପି, ବି କହିଲେ ବିକାଶକୁ ଆମେ ହିଁ ବୁଝଉ। ତ ତେଣୁକରି ଆମେ ଚାହୁଁଛୁ ବୈଜୟନ୍ତ ପଣ୍ଡା ଆସନ୍ତୁ ପୁଣି, କାରଣ ସେ ବିଜେପିରେ ଅଛନ୍ତି, ସେ the point, ସେ ବିଜେପିରେ ଅଛନ୍ତି ବର୍ତ୍ତମାନ।
ଭୋଟ ମହାସମର ଯେତିକି ପାଖ ହେଉଛି, ସେତିକି ଘମାସାନ ହେଉଛି ରାଜନୀତି। ନେତାଙ୍କ ଦଳଡିଆଁ ଘଟଣା ସାଙ୍ଗକୁ ଭୋଟରମାନଙ୍କୁ ନିଜ ଦଳକୁ ଆକୃଷ୍ଟ କରିବା ପାଇଁ କୌଣସି ବି ରଣନୀତି ଛାଡୁନାହାନ୍ତି ରାଜନୈତିକ ଦଳମାନେ। ଜନତାଙ୍କୁ କେଉଁ ପ୍ରସଙ୍ଗ ଛୁଇଁବ, କେଉଁ ପ୍ରସଙ୍ଗକୁ ମୁଦ୍ଦା କରି ବିରୋଧୀଙ୍କୁ ଘେରି ହେବ, ଏ ସମସ୍ତ ରଣନୀତି ନେଇ ନିର୍ବାଚନକୁ ଓହ୍ଲାଇଛନ୍ତି ପଲିଟିକାଲ ନେତାମାନେ। ସବୁଠାରୁ ଚର୍ଚ୍ଚିତ ଓ ସମସ୍ତଙ୍କ ନଜରରେ ରହିଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର। ଅନେକ ଦିନରୁ ବିଜେଡିର କବ୍ଜାରେ ଥିବା କେନ୍ଦ୍ରାପଡ଼ା 2019ରେ କାହାର ହେବ? ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆମେ ଆଜି ପରଖିବୁ ଭୋଟରଙ୍କ ମୁଡ୍। କେନ୍ଦ୍ରାପଡ଼ାର ସବୁଠାରୁ ଗହଳି ଛକ ତିନିମୁଣିଆ ଛକରେ ଆମେ ଆସି ପହଞ୍ଚି ଯାଉ। ଏଠି ଭୋଟରଙ୍କ ମୁଡ୍ ପରଖିବା। ଆଚ୍ଛା ସାର୍, କିଏ ଭଲ ଲାଗୁଛି ଆପଣଙ୍କୁ ସାଂସଦ ହିସାବରେ? ଯେଉଁ ପ୍ରାର୍ଥୀମାନେ ଛିଡ଼ା ହେଇଛନ୍ତି, କଂଗ୍ରେସ, ବିଜେଡି, ବିଜେପି, କେଉଁ ପ୍ରାର୍ଥୀ ସବୁଠାରୁ ଭଲ ଲାଗୁଛି ଆଉ ଲାଗୁଛି କି କିଏ କାମ କରିପାରିବ ଆଗାମୀ ଦିନରେ କେନ୍ଦ୍ରାପଡ଼ାରେ?
ସମସ୍ତେ ଭଲ ଲୋକ, କିନ୍ତୁ ଦଳୀୟ ହିସାବରେ ଭୋଟ ଦିଆହେବ।
କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଓଡ଼ିଶା ରାଜନୀତିର ସବୁଠାରୁ ଚର୍ଚ୍ଚାରେ 2019 ନିର୍ବାଚନରେ। କେମିତି ଦେଖୁଛନ୍ତି, ଲଢ଼େଇ କାହା କାହା ଭିତରେ ସବୁଠାରୁ ଅଧିକ ଜୋରଦାର ହେବ?
ଆଉ କେନ୍ଦ୍ରାପଡ଼ା ସବୁବେଳେ ଅନୁନ୍ନତ ହୋଇକି ରହିଛି, ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲା। ତେଣୁ କୌଣସି ଡେଭଲପର ନାଁ ବର୍ତ୍ତମାନ ସୁଦ୍ଧା ଦେଖାଯାଉ ନାହିଁ କେନ୍ଦ୍ରାପଡ଼ା।
ଆଚ୍ଛା, ପୂର୍ବରୁ ବିଜୁ ପଟ୍ଟନାୟକ କେନ୍ଦ୍ରାପଡ଼ାର ବଡ଼ ନେତା ଥିଲେ, ଗଡ଼ କୁହାଯାଉଥିଲା, ସେ ମଧ୍ୟ ଶିଳ୍ପପତି ରାଜନେତା ହେଇଥିଲେ।
ଯିଏ କାମ କରିବ।
ବୈଜୟନ୍ତ ପଣ୍ଡା ମଧ୍ୟ ଶିଳ୍ପପତି କମ୍ ରାଜନେତା। ତ କିଭଳି ବିକାଶ ହେଇନି କେନ୍ଦ୍ରାପଡ଼ା ଲାଗୁଛି ଆପଣଙ୍କୁ?
କେନ୍ଦ୍ରାପଡ଼ାର ତ ଶିଳ୍ପବିହୀନ, କୌଣସି ଶିଳ୍ପପତି ଥାଇକି ବି ବର୍ତ୍ତମାନ ସୁଦ୍ଧା ଶିଳ୍ପ ଗୋଟିଏ ନାହିଁ କେନ୍ଦ୍ରାପଡ଼ା।
ଲଢ଼େଇ କିଭଳି ହେବ, କେଉଁ ନେତା ପାଖକୁ ଆସୁଛନ୍ତି, କେଉଁ ନେତା କାମ କରିପାରିବେ? ସାର୍, ଆପଣଙ୍କୁ କ'ଣ ଲାଗୁଛି?
ନେତା ହିସାବରେ ଯିଏ କେନ୍ଦ୍ରାପଡ଼ାର ସ୍ୱାଭିମାନ ପାଇଁ ଲଢ଼େଇ କରିବ, ସେଇ ନେତା ଆମର ଆବଶ୍ୟକ। ଆଉ
କିଏ ଲାଗୁଛି, କିଏ ସ୍ୱାଭିମାନ ପାଇଁ କାମ କରିପାରିବ?
ଆଗରୁ ତ ବୈଜୟନ୍ତ ପଣ୍ଡା ଥିଲେ, ଏବେ ମଧ୍ୟ ସେ ବିଜେପିରୁ ଲଢ଼ୁଛନ୍ତି। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ କେନ୍ଦ୍ରାପଡ଼ାରେ ସେମିତି କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇନି। ଯେଉଁମାନେ ଆଶା କରୁଥିଲେ, ଶିଳ୍ପ ଦରକାର ଥିଲା, ସେଇ ଟାଇପ୍ର କିଛି ହେଇନାହିଁ। ତେଣୁ ଲୋକମାନଙ୍କର ବର୍ତ୍ତମାନ ପରିବର୍ତ୍ତନ ଖୋଜୁଛନ୍ତି।
କିଏ ସାଂସଦ ହିସାବରେ କେନ୍ଦ୍ରାପଡ଼ାକୁ ଆସିଲେ ଭଲ କାମ କରିପାରିବ ଆଗାମୀ ଦିନରେ?
ଆମର ନବୀନ ପଟ୍ଟନାୟକ।
ଅନୁଭବ ମହାନ୍ତି ଆସୁ ଆଉ ନବୀନ ପଟ୍ଟନାୟକ।
ଯଦି କଂଗ୍ରେସ ଆସିଲା ତାହେଲେ ହବାର ଚାନ୍ସ ଅଛି।
ବିଜେଡିରେ ଅନେକ ଦିନରୁ ବୈଜୟନ୍ତ ପଣ୍ଡା ଥିଲେ, କେନ୍ଦ୍ରାପଡ଼ାରୁ ସାଂସଦ ଥିଲେ, ବର୍ତ୍ତମାନ ବିଜେପିକୁ ପଳେଇଛନ୍ତି।
ବିଜେପି ଗଡ଼ କେନ୍ଦ୍ରାପଡ଼ା ନୁହଁ, ଆଗାମୀ ଦିନରେ ଲୋକ ବାଛି ନଥିଲେ ବିଜେପିକୁ, ଲାଗୁଛି ବୈଜୟନ୍ତ ପଣ୍ଡାକୁ ଏଗେନ୍ ଭୋଟ ଦେବେ?
ଆଜ୍ଞା, ବିଜେପି ଗଡ଼ ନୁହଁ, କିନ୍ତୁ ଏଥିପାଇଁ ଦିଆଯାଉଛି ଯେହେତୁ ଆମର ସେଣ୍ଟରକୁ ଦେଖିକି ତାଙ୍କୁ ଭୋଟ ଦିଆଯିବ। କିନ୍ତୁ ବିଜେପି ଏଠି ବୈଜୟନ୍ତ ପଣ୍ଡା ପାଇଁ ଆମେ ଇଏ କରୁନୁ। ଆମେ ଅବି ଦେଖୁଛୁ, ସେ ଜଣେ ବିଜେଡ଼ି ଥିଲା, କାଲି ସକାଳେ ଦେବେ ମୁଁ ଏଠୁ ଡେଇଁ ଅଲଗା ଜାଗାକୁ ଯିବି, ସେଠୁ ଡେଇଁ ସେମିତି। କାରଣ ଭୋଟର କ'ଣ ସେଇଆ କହିବେ? ଭୋଟର ଯେଉଁମାନେ ଭୋଟ ଦେଉଛନ୍ତି, ତାମାନେ ତାଙ୍କ ପଛରେ ଦୌଡ଼ିକି ଯିବେ, ଏଠୁ ଡେଇଁ ସେଠି ଦୌଡ଼ିବେ, ସେଠୁ ଡେଇଁ ସେଠି ଯିବେ। କାଲି ସକାଳେ ଶତ୍ରୁଘ୍ନ ସିହ୍ନା ବିଜେପିରେ ଥିଲା, ଯେ ଡେଇଁଲା କଂଗ୍ରେସକୁ, ତାକୁ ଡେଇଁଲା, ସିଏ ଯେମିତି କଂଗ୍ରେସ, ତାମାନେ ଲୋକମାନେ କ'ଣ କଣ୍ଡେଇ?
ଆଚ୍ଛା, ଲାଗୁଛି କି ବର୍ତ୍ତମାନ ନେତା ଅଭିନେତା ଲଢ଼େଇ କେନ୍ଦ୍ରାପଡ଼ାରେ?
ନାଇଁ, ନେତାଙ୍କ ସାଙ୍ଗରେ ଅଭିନେତା କୋଉଠି ଆସିବେ? ନେତା ହିଁ ନେତା।
କାହାକୁ ଦେଖିକି ଭୋଟ ଦେବେ?
ପ୍ରାର୍ଥୀ ବଡ଼, ଯିଏ ଭଲ ଲୋକ ତାକୁ ଭୋଟ ଦିଆହବ।
ଲଢ଼େଇ କାହା କାହା ଭିତରେ ହଉଛି ଲାଗୁଛି?
ବିଜେଡି ବିଜେପି ଲଢ଼େଇ ଚାଲିଛି। ଆଉ ଭଲ ନାହିଁ, କେନ୍ଦ୍ର ସ୍ଥିତି ଭଲ ନାହିଁ।
କଂଗ୍ରେସ ସ୍ଥିତି କେମିତି ଅଛି କେନ୍ଦ୍ରାପଡ଼ା? ଏତେ ଦିନ ଧରି ଏଠି ବୈଜୟନ୍ତ ପଣ୍ଡା ଥିଲେ, ତା ପୂର୍ବରୁ ଏଇଟା କୁହାହଉଥିଲା ବିଜେଡି ଗଡ଼, ବିଜେଡି କବ୍ଜାରେ ଥିଲା।
ବିଜେଡି ଗଡ଼ ବୋଲି କିଛି ନାହିଁ, ବୈଜୟନ୍ତ ପଣ୍ଡା ଜିତିବ ହିଁ ଜିତିବ, ମୁଁ କହୁଛି ଜୋର କରିକିନା। ବୈଜୟନ୍ତ ପଣ୍ଡା ମାନେ ଆକୁ 80% ଭୋଟରେ ଜିତିବ, ଏ 20% ଭୋଟ ମାତ୍ର ପାଇବ।
ଯେଉଁଠି ସବୁବେଳେ ରାଜନୈତିକ ଚର୍ଚ୍ଚା ଜୋର ଧରେ, ସମସ୍ତେ ରାଜନୀତି ବିଷୟରେ ଆଲୋଚନା ମଧ୍ୟ କରନ୍ତି। ଆଗାମୀ ଦିନରେ କିଏ କାମ କରୁଛି?
ଆଗାମୀ ଦିନରେ କିଛି ତ କେନ୍ଦ୍ରାପଡ଼ାରେ କିଛି ଉନ୍ନତି ହେଇନି ଏଯାଏଁ। କ'ଣ ଉନ୍ନତି ହେଇଛି? କିଛି ହେଇନି। ଗୋଟା ଏତେ ପିଲା ସବୁ ବୁଲୁଛନ୍ତି, ଗୋଟା କିଛି ଗୋଟା କେନ୍ଦ୍ରାପଡ଼ାର ଗୋଟା ଫ୍ୟାକ୍ଟ୍ରି ନା ଇଏ କ'ଣ ଅଛି କେନ୍ଦ୍ରାପଡ଼ାରେ? କିଛି ନାହିଁ। ପିଲା ଯାଉଛନ୍ତି ବାହାରୁ ଖଟିବା ପାଇଁ, ଦେଶ ବାହାରୁ ଯାଉଛନ୍ତି ଖଟିବା ପାଇଁ, ଏଠି ଛାଡ଼ିକି ନିଜ ମାତୃ ଛାଡ଼ିକି ବାହାରେ ଯାଉଛନ୍ତି ଖଟିବା ପାଇଁ। କ'ଣ କରୁଛି ଦେଶ ପାଇଁ? କେହି କିଛି କରୁନାହାନ୍ତି।
ଆଚ୍ଛା, ଏଠି କେନ୍ଦ୍ରାପଡ଼ାରେ ବିକାଶ ହେଇନି ଲାଗୁଛି?
ନାଇଁ, ବିକାଶ ତ କିଛି ହେଇନି। 10 ବର୍ଷ ହେଇଗଲାଣି ଆମର ବୈଜୟନ୍ତ ପଣ୍ଡା ଥିଲେ, କିଛି ତ ଆମ ପାଇଁ କରୁନାହାନ୍ତି।
କିନ୍ତୁ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ବିଜେପିରେ, ଅନୁଭବ ମହାନ୍ତି ଛିଡ଼ା ହେଇଛନ୍ତି ବିଜେଡିରୁ, କଂଗ୍ରେସର ଧରଣୀଧର ନାୟକ ଅଛନ୍ତି, ତ କାହା ଉପରେ ଭରସା କରିବେ?
ଆମର ମାନେ ନବୀନ ପଟ୍ଟନାୟକ ରହିଲେ ଭଲ ହବ।
ଆଚ୍ଛା, ପ୍ରାର୍ଥୀ ବଡ଼ ହବ ନା ଦଳୀୟ ଚିହ୍ନ ବଡ଼ ହବ?
ନା, ପ୍ରାର୍ଥୀକି ଦେଖିକି ଆମେ ଦେବୁ, ଯେ ଲୋକହିତକର ପାଇଁ କାମ କରିପାରିବ।
ତ ଦେଖାଯିବ ଆଗାମୀ ଦିନରେ ଏଇ ଜନତାଙ୍କ ଭରସା କେତେ ଭୋଟରେ ଆସିବ। କେନ୍ଦ୍ରାପଡ଼ାରେ ମୁସଲମାନ ଭୋଟରଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକ ଅଛି, କିନ୍ତୁ ସେମାନଙ୍କର କ'ଣ ସୁବିଧା ଅସୁବିଧା ଅଛି, ଆସନ୍ତୁ ସେ ବିଷୟରେ ପଚାରିବା। ଯେ ମାଉସୀ, କ'ଣ ସବୁ ଅସୁବିଧା ଅଛି ତମର ଏଠି?
ଅସୁବିଧା, ପାଣି ପଶି ଯାଉଛି ଘରେ ଭିତରେ, ନାଳି ନାହିଁ, ସେ ଆମ ସେ ପାଖରେ ରାସ୍ତା ନାହିଁ ସୁବିଧା।
ନେତା ଆସନ୍ତି ଆପଣଙ୍କ ଘରକୁ ସୁଖ ଦୁଃଖ ପଚାରିବାକୁ?
କିଛି ନାହିଁ।
ଆମର ଅସୁବିଧା ସବୁଥିରେ ଅଛି। ପିଇବା ପାଣି ନାହିଁ, ଆମର ଲାଇନ୍ ଟିକେ ଅସୁବିଧା, ଆମର ପାଣି ପଶିଯାଉଛି ଘରେ। ଆମେ କେହି ଅସୁବିଧାରେ, ସମସ୍ତେ ରହୁଛନ୍ତି ଅସୁବିଧାରେ। ଆମର କେହି ଖବର, ଭୋଟ ବେଲା ଆସିଲେ ଆସିଛନ୍ତି, ବସ୍ ଭୋଟ ସରିଗଲେ ସେ ସିଆଡ଼େ, ଆମେ ଇଆଡ଼େ।
ତମ ଭଳି ପିଲାଙ୍କ ପାଇଁ ଚାକିରି ନାହିଁ ଏଠି?
କିଛି ନାହିଁ, କିଛି ସୁବିଧା ନାହିଁ। କେବଳ ଯେଉଁ ଚାକିରି ମିଳିଲେ ଲୋକ ସେସବୁ ଲାଇନ୍ ଭିତରୁ ଅଲଗା ଲାଇନ୍ ଭିତରୁ କାହିଁ ପଶିବେ? କିମ୍ବା ଚାକିରି ନ ରହିଲେ ଓଡ଼ିଶା ଛାଡ଼ି ବାହାରକୁ କାହିଁକି ଯିବେ? ଚାକିରି ରହିଲେ ତ କେଉଁଠି ଲୋକ ତ ଏଇଠି ରହିବେ ନା।
ଆଚ୍ଛା, କେନ୍ଦ୍ରାପଡ଼ା ରାଜନୀତି ସବୁବେଳେ ଉର୍ଦ୍ଧ୍ୱ ରହି ଆସିଛି, ସବୁବେଳେ ଚର୍ଚ୍ଚା ରହି ଆସିଛି। ସବୁ ହେଭିୱେଟ୍ ମାନେ ଏଇଠି ଅଛନ୍ତି, ଗୁରୁତ୍ୱପୂର୍ଣ୍ଣ ପଦପଦବୀ ତାଙ୍କୁ ସବୁ ଦିଆଯାଏ। ଲାଗୁଛି ସେଇ ହେଭିୱେଟ୍ ମାନେ କିଛି ବିକାଶ କରିଛନ୍ତି କେନ୍ଦ୍ରାପଡ଼ାର?
ଆଜ୍ଞା, କେନ୍ଦ୍ରାପଡ଼ାରେ ବେଦ ପ୍ରକାଶ ଅଗ୍ରୱାଲ ଖାଉଟି କଲ୍ୟାଣ ମନ୍ତ୍ରୀ ରହିଲେ। କେନ୍ଦ୍ରାପଡ଼ାରେ ସବୁଠୁ ଅଧିକ ଗରିବ, ଖାଇବା ପାଇଁ ସବୁଠୁ ଅଧିକା ହଇରାଣ କେନ୍ଦ୍ରାପଡ଼ାରେ। ଅତନୁ ସବ୍ୟସାଚୀ ରହିଲେ ହେଲ୍ଥ ମିନିଷ୍ଟର। କେନ୍ଦ୍ରାପଡ଼ା ମେଡ଼ିକାଲରେ ଗୋଟେ ICU ନାହିଁ। କେନ୍ଦ୍ରାପଡ଼ା ମେଡ଼ିକାଲକୁ ଲୋକ ଆସିଲେ ସେ ସାଙ୍ଗେ ସାଙ୍ଗେ କଟକ ତାଙ୍କୁ ରେଫର କରାହେଉଛି। ଗୋଟେ ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଇତିହାସ ମେଡ଼ିକାଲରେ, ଯେହେତୁ ଗୋଟେ ହେଡ଼କ୍ୱାର୍ଟର ମେଡ଼ିକାଲ, ସେଠି ଏପର୍ଯ୍ୟନ୍ତ ଗୋଟେ ପ୍ରଫେସର ଆସିନାହାନ୍ତି।
ଆଚ୍ଛା, 19ରେ କାହା ଉପରେ ବିଶ୍ୱାସ କରିବେ?
ଏବେ ତ ଆମେ ଦେଖିବୁ ଯେ ବୈଜୟନ୍ତ ପଣ୍ଡା ବିଜେପିକୁ ଗଲା ପରେ ଆମେ ନବୀନ ପଟ୍ଟନାୟକଙ୍କୁ ଜାଣିଛୁ। ନବୀନ ପଟ୍ଟନାୟକଙ୍କ କାମ ଭଲ ଅଛି। ଯେହେତୁ ଲୋକାଲ MLA MP ସରକାରକୁ ନ ଜଣାଇବାରୁ ଆମେ ଏ ଅବସ୍ଥାରେ ଅଛୁ। ଆମେ ନବୀନ ସରକାରକୁ ହିଁ ସପୋର୍ଟ କରିବୁ। ଆଗାମୀ ଦିନରେ ଅନୁଭବକୁ ସପୋର୍ଟ କରିବୁ। କେନ୍ଦ୍ରାପଡ଼ାରେ ଯିଏ ବିଜେଡ଼ି MLA ଠିଆ ହେବେ ତାଙ୍କୁ ସପୋର୍ଟ କରିବୁ। ଆଉ ଏଥର ଆମେ ଲାଗିବୁ ଯେ ଆମ କାମଟା ହଉ।
କୁହାଯାଏ ଯଦି ବିକାଶର ଅସଲି ଚିତ୍ର ପରଖିବାର ଅଛି ତାହେଲେ ଗାଁକୁ ଚାଲ। କେନ୍ଦ୍ରାପଡ଼ା ଜିଲ୍ଲାରେ ସକଡ଼ବାରଙ୍କ ଗାଁକୁ ଆମେ ଆସିଛୁ। ଏଠି କ'ଣ ବିକାଶ ହେଇପାରିଛି ସେ ବିଷୟରେ ବୁଝିବା। ମାଉସୀ ଦେଖାହେଲେ ରାସ୍ତାରେ ଆସୁ ଆସୁ। ଆଚ୍ଛା ମାଉସୀ, କାଳିଆ ଟଙ୍କା ପାଇଛନ୍ତି?
ନା।
କାଇଁ?
ଆମେ ତ ଦେଇଛୁ, ଆମର ସବୁ ଜେରକ୍ସ ଫେରକ୍ସ କାଇଁ ଆମର ମିଳୁନି।
ଆଚ୍ଛା, କ'ଣ କରିବେ? କୋଉ ନେତା ଆସନ୍ତି ଆପଣଙ୍କ ପାଖକୁ?
ଯୋଉ ନେତା ଆସିବ ତାକୁ କୁହାହବ କାଳିଆ ଯୋଜନା ପଇସା ପକା, ପଛେ ତମେ ଭୋଟ ନେବ।
ଭୋଟ ଆସିଲାଣି, ନେତା ଆସୁଛନ୍ତି ଭୋଟ ମାଗିବାକୁ?
ହଁ, ଆଉଛନ୍ତି।
ନବୀନ ପଟ୍ଟନାୟକ ପିରିୟଡ଼ ଯେତିକି ପାଇଛୁ, ଏବେ ଜୀବନ କଂଗ୍ରେସ ସରକାର ଥିଲା, କଂଗ୍ରେସ ସରକାର ତିନିଥର ମୁଖ୍ୟମନ୍ତ୍ରୀ ହେଲା କେ ଆମର ଜାନକୀ ପଟ୍ଟନାୟକ। ନବୀନ ସରକାର ଯାହା କରିଛି ଆମ ଜୀବନର ବହୁତ ଉନ୍ନତି କରିଛି।
କ'ଣ କ'ଣ?
ବହୁତ ଆମେ ସବୁ ପ୍ରାୟ ଘର ପାଇଛୁ, ପାଇଖାନା ପାଇଛୁ, ଯେତେ ଯେତେ ସୁବିଧା ପାଇଛୁ, ଲାଇନ୍ ପାଇଛୁ, ଯାହା ବି ପାଇଛୁ, କିନ୍ତୁ ବହୁତ ଉପକାର ପାଇଛୁ।
କୋଉ ନେତା ଭଲ ଲାଗୁଛି ଆପଣଙ୍କୁ? କାହାକୁ ଭରସା କରିବେ?
ଆମର ଏଠି ଗଣେଶ୍ୱର ବେହେରା ଆଉ ବୈଜୟନ୍ତ ପଣ୍ଡା ହେବା ଜୋର ଅଛି।
କଣ ପାଇଁ?
ଲୋକ ଚାହୁଁଛନ୍ତି ପରିବର୍ତ୍ତନ ସ୍ୱର।
କଣ ସବୁ ମିଳିଛି ଆପଣଙ୍କୁ?
ହଁ, ଗ୍ୟାସ୍ ମିଳିଛି, ଗ୍ୟାସ୍ ମିଳିଛି, ହେଲେ ଆସିନାହିଁ। ଯେଉଁ ଭୁଆଁ ଯୋଜନା ପଇସା ଆସିନି, ଆସିନା। ଇନ୍ଦିରା ଆବାସ ଦେଇଦେଲେ, 10,000 ଟଙ୍କା ନେଲେ ଯେ ଇନ୍ଦିରା ଆବାସ ଦେଲେ। ତାପରେ ନାଟିନ ପଇସା, ହଁ।
କଣ ପିସି କାରବାର ହଉଛି ଏଠି? ଲାଞ୍ଚ ନଉଛନ୍ତି?
ତାପରେ ନାୟକ ସାର୍ ଯେତେ ଥର 5 ଥର ଅଛି, 5 ଥର 500 500 ନେଇଛନ୍ତି। ନେଇକି ତ ଆଜି ତାଙ୍କୁ ଭାଇ ନାଟିନ ଘର କରିପାରୁନି ନା ଘର ପ୍ଲାଷ୍ଟର କରିପାରୁନି।
ଇନ୍ଦିରା ଆବାସ ପାଇଁ ପାଇଖାନା ପାଇଁ ଲାଞ୍ଚ?
ହଁ, ଲାଞ୍ଚ ନେଇଛନ୍ତି 10,000, ଇଏ ନେଇଛନ୍ତି 2,000, 12,000।
କେତେ ଲାଞ୍ଚ ଦେଇଛନ୍ତି? ଏଇ ଗାଁରେ କେତେ କ୍ଷୋଭ ଅଛି ଲୋକଙ୍କ ମନରେ, କେତେ ଆକ୍ରୋଶ ଅଛି ଲୋକଙ୍କ ମନରେ, ଗାଁର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଲୋକଙ୍କର କେତେ ବିକାଶ ହେଇପାରୁଛି ସେ ସ୍ପଷ୍ଟ ଚିତ୍ର ଏଇଥିରୁ ହିଁ ଅନୁମାନ ସହଜରେ କରାଯାଇ ପାରୁଛି। ତ ନିହାତି ଭାବେ ପୁନର୍ବାର ଭୋଟ ଆସିଗଲାଣି, ନେତା ଆସିବେ, ଭୋଟ ମାଗିବେ ଓ ଏହି ଜନତା ନେତାଙ୍କୁ ପ୍ରଶ୍ନ କରିବେ, ମନରେ ଅନେକ ପ୍ରଶ୍ନ ଧରିକି ବସିଛନ୍ତି। ଗାଁ ବୁଲୁ ବୁଲୁ ଗାଁ ଦାଣ୍ଡରେ ଆସି ପହଞ୍ଚିଲୁ, ଯେଉଁଠି କିଛି ପିଲା ତାସ ଖେଳୁଛନ୍ତି। ଖରାବେଳେ ସମୟ, ଖାଲି ସମୟ, ବସିକି ତାସ ଖେଳୁଛନ୍ତି। ଏଇ ଯୁବବର୍ଗଙ୍କୁ ପଚାରିବା ତାଙ୍କର କ'ଣ ସୁବିଧା ଅସୁବିଧା ରହିଛି ଓ 2019 ନିର୍ବାଚନରେ ସେ କାହାକୁ ନିଜ ନେତା ଭାବରେ ଦେଖିବା ପାଇଁ ଚାହୁଁଛନ୍ତି। ଆଚ୍ଛା, ବିଜୁ ଯୁବ ବାହିନୀ ସରକାର ତିଆରି କରିଛନ୍ତି, ଆପଣ ଅଛନ୍ତି ସେ ବାହିନୀରେ?
ସିନା ଭାଇ ଅଛନ୍ତି।
କ'ଣ ସବୁ କାମ କରେ ସେଥିରେ?
ସେଥିରେ କିଛି କାମ ନାହିଁ। ଏମିତି ଗଭର୍ଣ୍ଣମେଣ୍ଟର ଯାହା ବି ପଇସା ଆସୁଛି ତାକୁ ପଞ୍ଚାୟତରେ କିଛି କାର୍ଯ୍ୟରେ ଲଗାଉନାହାନ୍ତି। କେବଳ ତାଙ୍କର ଗୋଟେ ମିଟିଂ ଖାଲି ଡକେଇ ଦେଉଛନ୍ତି। ମିଟିଂରେ ସବୁ ମେମ୍ବର ଆଟେଣ୍ଡ ନେଉନାହାନ୍ତି। ଆଉ ଯେତିକି ବି ଆଟେଣ୍ଡ ନେଉଛନ୍ତି ତାଙ୍କ ନିଜ ପିଲାଙ୍କୁ ଡକେଇକି ସେ କିଛି ଏତିକି ପଇସା ଆସୁଛି ପଞ୍ଚାୟତରେ ଭଲ ମନ୍ଦ କାମରେ ନ ଲଗେଇକି, ଯାହା ବି ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି ସେଥିରେ ନ ଲଗେଇକି ସେ ନିଜେ ନିଜେ ବି କିଛି ତାଙ୍କ ଭିତରେ ମେଣ୍ଟେନାନ୍ସ ସେୟାର କରିଦେଉଛନ୍ତି।
ଆଉ କିଛି ଭଲ ଚାକିରି ଏଠି ମିଳୁନି?
ଆମେ ତ ପାଠ କମ୍ ପଢ଼ିଛୁ, ଚାକିରି ଆଉ କିଛି କମ୍ପାନୀ ଫମ୍ପାନୀ ତ ଆମ ଏରିଆରେ ନାହିଁ। ଆଉ ବାହାରେ ଯାଇକି ଦାଦନ କିଛି ଦିନ ଖଟିଲି, ତାପରେ ଆସିକି ଗାଁରେ ଖଟୁଛି।
2019 ନିର୍ବାଚନରେ ଯୁବ ଭୋଟରମାନଙ୍କ ଭୋଟ ମଧ୍ୟ ନିର୍ଣ୍ଣାୟକ ହେବ ଓ ଯୁବ ଭୋଟରମାନେ ମଧ୍ୟ ଦେଖି ଚାହିଁ ଯିଏ ତାଙ୍କର କାମ କରିପାରିବ, ଯିଏ ତାଙ୍କର ଅସୁବିଧା ସୁବିଧାରେ ଛିଡ଼ା ହେଇପାରିବ, ତାକୁ ହିଁ ଭୋଟ ଦେବେ ବୋଲି କହୁଛନ୍ତି। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ବଳଦେବଜୀଉ ମନ୍ଦିରରେ ଦର୍ଶନ ସରିଲା ପରେ କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି ଖାଇବାକୁ ଆମେ ଆସିଥିଲୁ ଓ ସେଠି ମଧ୍ୟ ରାଜନୀତି ଚର୍ଚ୍ଚା କରିଥିଲୁ। ଆପଣ ଦେଖିପାରୁଥିବେ ରସାବଳି ଖାଇବା ସହିତ ଏଠି ରାଜନୀତି ବି କେମିତି ଅଛି ସରଗରମ, ସେ ବିଷୟରେ କଥା ହେବା। ଆଚ୍ଛା, କାହାର ଲୋକପ୍ରିୟତା ଅଧିକ ଅଛି କେନ୍ଦ୍ରାପଡ଼ାରେ?
ବୈଜୟନ୍ତ ପଣ୍ଡାର ଅଛି।
କିଏ ସାଂସଦ ହିସାବରେ ନିର୍ବାଚିତ ହେଇ ଆସିପାରିବ କେନ୍ଦ୍ରାପଡ଼ା ଲାଗୁଛି 2019ରେ?
ଆମେ ସେ ରାଜନୈତିକ ଦୃଷ୍ଟି କଥା ଅଲଗା, ଆମେ କୌଣସି ରାଜନୈତିକ ଆମ ଇଚ୍ଛା ଯେଉଁଠି ହେବ ଆମେ ସେଇଠି ଭୋଟ ଦେବୁ। କଥା ହେଉଛି କ'ଣ, ଆମର ଦେଶ ସୁରକ୍ଷା ଦରକାର, 370 ଦଫା ଉଠିବା ଦରକାର, ଆମ ଦେଶ ଭଲ ହେବା ଦରକାର, ଆଉ କିଛି ନାହିଁ। ସେଥିପାଇଁ ଆମେ ମୋଦିଜୀ ଆମର ପସନ୍ଦ, ତେଣୁକରି ଓଡ଼ିଶାରେ ଯେ ନବୀନ ବାବୁ ଆସନ୍ତୁ, ଯିଏ ଆସନ୍ତୁ, ଆମର କୌଣସି ଇଏ ନାହିଁ।
ଆଚ୍ଛା, ବୈଜୟନ୍ତ ପଣ୍ଡା ବିଜେଡିରୁ ଆସି ବିଜେପିରେ ମିଶିଛନ୍ତି।
ସିଏ ଯେଉଁଠି ମିଶନ୍ତୁ, ଆମର ନେତା ହିସାବରେ ଭଲ ନେତା ସିଏ ବୈଜୟନ୍ତ ବାବୁ। ଯେଉଁ 10 ବର୍ଷ ଏଠି କାମ କରୁଛନ୍ତି କେନ୍ଦ୍ରାପଡ଼ା ବଳଦେବଜୀ ମନ୍ଦିରରେ, ପ୍ଲସ୍ ତାଙ୍କର ଯେଉଁ ଫିଲ୍ଡ ଏଠି ଅଛି ବନେଇଛନ୍ତି, ତାଙ୍କୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସେମାନେ ମାନେ ବୈଜୟନ୍ତ ବାବୁଙ୍କୁ ଖୋଜୁଛନ୍ତି।
ଆଉ ଥରେ ବିଜେଡି ଦେଖିବାକୁ ଚାହୁଁଛନ୍ତି?
କୋଟି କୋଟି ଟଙ୍କା ବିକାଶ ଇଚ୍ଛାପୁର ପାଇଁ ଏପଟ କେନ୍ଦ୍ରାପଡ଼ା ଏରିଆରେ ହଜାର ହଜାର କୋଟି ଟଙ୍କା ବିକାଶ କରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ନିଶ୍ଚିତ ଲୋକମାନେ ଦେବେ।
ଆଚ୍ଛା, ଆପଣ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଠି ବୈଜୟନ୍ତ ପଣ୍ଡା ପାଆନ୍ତୁ, ସେଠି ମୋଦି ପାଆନ୍ତୁ। ସାରା ଭାରତ ବର୍ଷରେ ମୋଦିଙ୍କ ଲହର ପୁଣି ଥରେ ନିର୍ବାଚନରେ ଭୋଟ ପାଇକି ସେମାନେ ନିର୍ବାଚିତ ହୁଅନ୍ତୁ।
ଆଉ ରାହୁଲ ଗାନ୍ଧୀଙ୍କୁ ପସନ୍ଦ କରୁନାହାନ୍ତି?
ନା, ରାହୁଲ ଗାନ୍ଧୀ ନୁହଁ କି ନବୀନ ବାବୁ ନୁହଁ, କାରଣ ଏଇଟା ଆଞ୍ଚଳିକ ଦଳ କିଛି କିମତ ନଥାଏ। ଆମ ଦରକାର ଦେଶ ଅଖଣ୍ଡ ଏକତା, 370 ଧାରା ଉଠିବ। ଆଉ ଯେଉଁ ରାହୁଲ ଗାନ୍ଧୀ କହିଲା ଦେଶଦ୍ରୋହ ଆଇନଟା ଉଠିଯିବ, ସେନା ରହିବେନି କାଶ୍ମୀରରେ, ୟାର ମାନେ କ'ଣ?
ବର୍ଷକୁ 72,000 ଦବ କଂଗ୍ରେସ ସରକାରକୁ ଆସିଲେ।
ମିଛ କଥା, କ'ଣ ମିଳିବ? ଦେଶକୁ ଲୁଣ୍ଠନ କରୁଛି କଂଗ୍ରେସ 60 ବର୍ଷ ହେଲାଣି। ନବୀନ ବାବୁ ଖାଲି ଭୁଆଁ ବୁଲେଇ ଚାଲିଛନ୍ତି।
2019 ନିର୍ବାଚନ ଫଳାଫଳ ଆସିଲା ପରେ ହିଁ ଜଣାପଡ଼ିବ କେନ୍ଦ୍ରାପଡ଼ାରେ ରଣନୀତି କିଭଳି ରହୁଛି, କେଉଁ ଦଳ କାହା ଉପରେ ଭାରି ପଡ଼ୁଛନ୍ତି, ବିଜେଡିର କବ୍ଜାରେ ଥିବା କେନ୍ଦ୍ରାପଡ଼ା ତାର ବିଜୟ ବଜାୟ ରଖୁଛି ନା ଏଠି ବିଜେପି ନା କଂଗ୍ରେସ ଆସୁଛି।